ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ବିଶେଷ କରି ଓଏଏସ୍ ଅଫିସରମାନେ କାର୍ଯ୍ୟବନ୍ଦ କରୁଥିବାରୁ ଏହାର ସମାଧାନ କିପରି କରାଯିବ ସେ ନେଇ ଆଲୋଚନା କରିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପରିବହନ ମନ୍ତ୍ରୀ ବିଭୂତି ଜେନା ଓ ଅନ୍ୟମାନଙ୍କ ସହ ଆଲୋଚନା ପରେ ରାଜସ୍ୱ ମନ୍ତ୍ରୀ ଗଣମାଧ୍ୟମ ଆଗରେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଯେତେବେଳେ ବନ୍ୟା ଭଳି ବିପଦ ଓ ରଥଯାତ୍ରା ଭଳି ବଡ଼ ଧାର୍ମିକ କାର୍ଯ୍ୟକ୍ରମ ଚାଲିଛି, ସେତେବେଳେ ଓଏଏସ୍ ଅଫିସରମାନେ ନିଜ ବିବେକକୁ ପ୍ରଶ୍ନ କରନ୍ତୁ ବୋଲି ଆହ୍ୱାନ କରିଛନ୍ତି। ଏଥିସହ ଆଲୋଚନା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି। ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଯିଏ ବି ଥାଉ ନା କାହିଁକି କାହାରିକୁ ଛଡ଼ାଯିବ ନାହିଁ।
ଏକଦମ ଆଇନ ତା ବାଟରେ ଯିବ। ଆଇନକୁ ପ୍ରଭାବିତ କରିବା ପାଇଁ ଇଏ ସରକାର ଆଦୌ କୌଣସି ପଦକ୍ଷେପ କେବେ ନେଇନାହିଁ, କେବେ ନେବ ନାହିଁ। ସରକାର ଉପରେ ବିଶ୍ୱାସ କରନ୍ତୁ, ଆଇନ ଉପରେ ବିଶ୍ୱାସ କରନ୍ତୁ, କୋର୍ଟ କଚେରୀ ଉପରେ ବିଶ୍ୱାସ କରନ୍ତୁ, ଲୋକଙ୍କୁ ବିପଦ ସମୟରେ ସେବା ଦେବା ଉପରେ ବିଶ୍ୱାସ କରନ୍ତୁ। କଥାବାର୍ତ୍ତା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛି।
ଭଳିଆ ଅପ୍ରୀତିକର ପରିସ୍ଥିତି ନ ହେବା କଥା ହେଇଗଲା। ତେଣୁ ଓଏଏସ୍ ଅଫିସରମାନଙ୍କୁ ମଧ୍ୟ ବୁଝାଯାଇଛି, ସମସ୍ତେ ମଧ୍ୟ ତୁରନ୍ତ କାର୍ଯ୍ୟରେ ଯୋଗ ଦେବେ।